ବାତ୍ୟା ଆଶଙ୍କାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଖାସ କରି ସମସ୍ତ ବ୍ଲକରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯିବା ସହ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ଏହାର ମୁକାବିଲା ପାଇଁ ଅଗ୍ନିଶମ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଏଥିସହିତ ସରକାରୀ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ।
ଓଡ୍ରାଫ୍ ଟିମ୍ ତ ରହିଛନ୍ତି, ପ୍ଲସ୍ NDRF team ଆଉ ଗୋଟେ ବି ଆସୁଛି। ତା ସାଙ୍ଗରେ ଆମେ ଯେଉଁ ଆପାଦ ମିତ୍ର ଆମର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ତାଙ୍କୁ ଆଲର୍ଟ ରଖିଛୁ। ପ୍ଲସ୍ ଯେଉଁ ଯେତେକ ବୋଟ୍ସ, ତାଙ୍କର ବି ସାଙ୍ଗରେ ସବୁ ଯୋଗାଯୋଗ ରଖାହେଇଛି। ତ ଏଇଭଳି କିଛି ପଦକ୍ଷେପ ନିଆହେଇଛି। ସିନିୟର ଅଫିସର ଯେମିତି PDDRD ହେଲେ, ADM Jagatsinghpur, ADM Paradip, sub collector, ସମସ୍ତଙ୍କୁ ଦୁଇଟା ବ୍ଲକ ଦାୟିତ୍ୱ ଦିଆହେଇଛି। ସେମାନେ ଏଣ୍ଟାୟାର ପ୍ରିପେୟାର୍ଡନେସ୍ ଇଭାକୁଏସନଟାକୁ ଓଭରସି କରିବେ।
ଆମର ଯେଉଁ 8 9ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରାଯାଇଛି, ସେଠି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରି ରଖିଛୁ। ଯଦି କିଛି ପାଣି ପବନ ହୁଏ ବା କିଛି ପାଣି ବା ୱାଟର ଲଗିଂ ହୁଏ, ଯଦି ହୁଏ, ତାହେଲେ ଆମର ଯେଉଁ ଷଣ୍ଡକୋଦ ନୂଆ ବଜାର ଯେଉଁ ଅଛି, ବସ୍ତି ଅଛି, ସେମାନଙ୍କୁ ନେଇକି ସେଠି ରଖିବୁ। କଲେଜ ରୋଡ଼ ହେଉ, ବାଲିଝରା ଉଦୟବଟ ହେଉ କି ନୂଆ ବଜାର, ତାଙ୍କୁ ନେଇ ରଖିବୁ। ତାଙ୍କ ପାଇଁ ଡ୍ରାଏ ଫୁଡ଼୍ ବି ବ୍ୟବସ୍ଥା କରାହେଇଛି। ଯଦି ଦରକାର ଡ୍ରାଏ ଫୁଡ଼୍ ଆମେ ତାଙ୍କୁ ଦେବୁ।